ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ଭେଳାଙ୍ଗ ଗ୍ରାମ। ଆଉ ଏହି ଗ୍ରାମରେ ବସବାସ କରନ୍ତି ରବୀନ୍ଦ୍ର ନାରାୟଣ ଜେନା ଓ ତାଙ୍କ ସ୍ତ୍ରୀ ରଜନୀ ଜେନା। ତାଙ୍କ ଗର୍ଭରୁ ଜନ୍ମ ନିଏ କନ୍ୟା ରତ୍ନଟିଏ। ବାପା ମାଙ୍କ ଖୁସି କହିଲେ ନ ସରେ। ଘରକୁ ଲକ୍ଷ୍ମୀଟିଏ ଆସିଛି ବୋଲି ବାପା ମାଙ୍କ ପାଦ ମାଟିରେ ଲାଗୁନଥାଏ। ହେଲେ ଏହି ଖୁସି ଥିଲା କ୍ଷଣସ୍ଥାୟୀ। ଝିଅ ତପସ୍ୱିନୀ ଜନ୍ମରୁ ପୋଲିଓ ରୋଗରେ ଆକ୍ରାନ୍ତ। ବାପା ମାଙ୍କ ଅଜାଣତରେ ପରିବାରକୁ ମାଡ଼ି ଆସିଲା ଦୁଃଖର ପାହାଡ଼। ଆଉ ପରେ ଝିଅର ଦୁଇଟି କିଡନୀ ମଧ୍ୟ ନଷ୍ଟ ହୋଇଯାଇଥିଲା। ସେପଟେ ଝିଅକୁ ବଞ୍ଚାଇବା ପାଇଁ ସଂଘର୍ଷମୟ ଜୀବନ ବିତାଉଥିବା ବେଳେ ଝିଅର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସ୍ୱାମୀ ଆରପାରିକୁ ଚାଲିଯିବା ପରେ ରଜନୀ ପାଚିକା ଭାବରେ ବିଦ୍ୟାଳୟରେ କାମ କରି ମାସକୁ ଯେତିକି ଦରମା ପାଆନ୍ତି, ସେଥିରେ ନିଜର ଦୁଇ ଗୋଟି ଝିଅଙ୍କ ପେଟ ଚାଖଣ୍ଡ ପାଇଁ ଖାଦ୍ୟ ଯୋଗାଡ଼ ହୋଇଯାଏ। ହେଲେ ଝିଅର ଏଭଳି ଅବସ୍ଥା ପାଇଁ ଭାଙ୍ଗି ପଡ଼ିଛନ୍ତି ମା ଜନନୀ। ଆଜକୁ 2 ବର୍ଷ ହେବ ଝିଅର ଚିକିତ୍ସା କରାଇବା ପାଇଁ ସମସ୍ତ ଜମିବାଡ଼ି ବିକ୍ରି କରି ସର୍ବଶାନ୍ତ ହୋଇଯାଇଛନ୍ତି ମା। ସେପଟେ ତପସ୍ୱିନୀ ଦୁଃଖ କହିଲେ ନ ସରେ। ତା ସାମ୍ନାରେ ପିଲାମାନେ ସ୍କୁଲ ଯାଉଛନ୍ତି, ଖେଳୁଛନ୍ତି, କିନ୍ତୁ ତପସ୍ୱିନୀ ଜିଇବା ପାଇଁ ସଂଘର୍ଷ କରୁଛି। ଏନେଇ ଯାଜପୁର ଜିଲ୍ଲାର ମେଡିସିନ ରିପ୍ରେଜେଣ୍ଟେଟିଭ ଯୁବକ ସଂଘ ତପସ୍ୱିନୀର ଚିକିତ୍ସା ପାଇଁ ସାହାଯ୍ୟର ହାତ ବଢ଼ାଇଥିଲେ। ହେଲେ ତାହା ମଧ୍ୟ ସମୁଦ୍ରକୁ ଶଙ୍ଖେ ସଦୃଶ। ତୁରନ୍ତ ସରକାରୀ ସ୍ତରରେ ଆର୍ଥିକ ସହାୟତା ସହ ତପସ୍ୱିନୀଙ୍କୁ ଚିକିତ୍ସା ଯୋଗାଇ ଦିଆଗଲେ ସେ ଏକ ନୂତନ ଜୀବନ ପାଇପାରିବେ ବୋଲି ସମସ୍ତ ଗ୍ରାମବାସୀ ଓ ଜନସାଧାରଣ ସରକାରଙ୍କୁ ନିବେଦନ କରିଛନ୍ତି।
ନା କଣ?
ତପସ୍ୱିନୀ ଜେନା।
ଆକ୍ଚୁଆଲି ତମ ଯୋଉ ଦେହ କଣ ଅଛି ଖରାପ ହେଇଛି?
ମୋର ଦିଟା କିଡନୀ ନଷ୍ଟ ହେଇଯାଇଛି।
ଓହୋ, ସରକାରକୁ କଣ କହିବେ?
ମୁଁ ସରକାରକୁ ଏତିକି କହୁଛି ଯେ ହାତ ତାଙ୍କୁ ଅନୁରୋଧ କରୁଛି, ମୋତେ କିଛି ସହାୟତା କଲେ ମୁଁ ଜିଇପାରିବି ଆଗ ଭଳି।
ପିଲାଦିନୁ ପୋଲିଓ ଥିଲା। ଆଉ ଦଶମରେ ପଢୁଥିଲା। ତାର ଏଇ 3 ମାସ ହେଲା ସବୁ ଏଇ ପ୍ରୋବ୍ଲେମ ହେଇ ହାର୍ଟ ପ୍ରୋବ୍ଲେମ ବାହାରିଲା। ନେଇକି ଗଲିଣି ତିନି ଚାରି ଥର କି ପାଞ୍ଚ ଛଅ ଥର ହବ ନେଇକି ଗଲିଣି। ଆଉ ମୁଁ ଆଉ କେତେ ନେଇକି ଯିବି? କିନ୍ତୁ କିଛି ସାହା ଭରସା ମୋର କେହି ନାହାନ୍ତି ନା, ସେଥିପାଇଁ ମୁଁ ଆଉ କିଛି କୁଣିଆଡ଼େ ଆଶା କଷା ପାଉନି।
ଝିଅ କଣ ପିଲାବେଳୁ ବିକଳାଙ୍ଗ?
ଆଜ୍ଞା।
ଆଚ୍ଛା, ଏ ବିଷୟରେ ଆପଣ କିଛି ସରକାରୀ ସହାୟତା ପାଇଲେଣି?
ନା ସାର୍।
ଝିଅ ବର୍ତ୍ତମାନ କୋଉଠି ଟ୍ରିଟମେଣ୍ଟ ହଉଥିଲା?
କଟକରେ।
କଟକରେ। ଆକ୍ଚୁଆଲି ଡକ୍ଟର କଣ କହିଲେ ସବୁ?
ତାର ହାର୍ଟ ପ୍ରୋବ୍ଲେମ ଅଛି ବୋଲି ସବୁ କହିଲେ।
ହାର୍ଟ ପ୍ରୋବ୍ଲେମ?
ଆଉ କି ତାର ବଢି ଯାଉଛି, ହାର୍ଟ ପ୍ରୋବ୍ଲେମ ଅଛି, କିଡନୀ ପ୍ରୋବ୍ଲେମ ଅଛି।
ଆଚ୍ଛା, ନାଇଁ ଯୋଉ କହୁଥିଲେ ଯେ ସ୍ଥାନୀୟ ଲୋକ କହୁଥିଲେ ଯେ ପିଲାଟିର ପାଖାପାଖି ଦୁଇଟି କିଡନୀ ନଷ୍ଟ ହେଇଯାଇଛି।
ଆଜ୍ଞା, ସେ ସାର୍ କହୁଛନ୍ତି ସେଇଆ, ଡାକ୍ତର ସେଇଆ କହୁଛି। ତାର ତ କିଡନୀ ଖରାପ, ନେଇକି ଗଲିଣି ଚାରି ପାଞ୍ଚ ଥର, ଫେରେ କରିକି ଆଉଛି, ଫେରେ କେହି ନାହାନ୍ତି, ଫେରେ ଏକଲା ଯାଉଛି, ଏକଲା କରିକି ଧରିକି ଆଉଛି।
ଆଚ୍ଛା, ତାହେଲେ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କିଛି ସହାୟତା?
କିଛି ସାହାଯ୍ୟ ଆମେ ପାଇନୁ ସାର୍।
ସରକାରଙ୍କ ପାଖରେ ଆପଣ କଣ ଦାବି ରଖିବେ?
ଆଜ୍ଞା, ନାଇଁ କରନ୍ତୁ, ମୋ ଝିଅଟି କିନ୍ତୁ ଭଲ।
ତେବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କେବେ ହେଉଛି। ଯାଜପୁରରୁ ସୁନୀଲ ରାଉତଙ୍କ ସହ ପ୍ରତାପ ପୃଷ୍ଟିଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।